ତ hello friends, welcome back to my YouTube channel. ତ ମୁଁ ତାପସୀ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆସିଯାଇଛି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି। ତ ପ୍ରଥମେ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଆପଣମାନେ ଶାଢ଼ୀ ଫାଢ଼ୀ ଦେଖିକି ଭାବୁଥିବେ ଯେ ଏଠି କ'ଣ ମୁଁ ଫାଷ୍ଟ ଏଠି ଦେଖାଉଛି। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି ଯେ ଏଇଟା ଏନଗେଜମେଣ୍ଟର ଭିଡ଼ିଓ ଅଛି। ତ ଏନଗେଜମେଣ୍ଟ ପୂର୍ବରୁ ତ କିଛି କିଣାକିଣି ଦରକାର ନା, ତ ସେଥିପାଇଁ ଆମେ ପଳେଇ ଆସିଛୁ। ତ ଆପଣମାନେ ଭାବୁଥିବେ କାହା ଏନଗେଜମେଣ୍ଟ, ହଠାତ୍ କାହାର ଏନଗେଜମେଣ୍ଟ ହେଲା? ତ ଆମର ମୋ ଭିଡ଼ିଓରେ ଯେଉଁ ଦିଦିଙ୍କୁ ଆପଣମାନେ ମୋ ସାଙ୍ଗରେ ଦେଖନ୍ତି, ତ ସେଇ ଦିଦିଙ୍କର ଏନଗେଜମେଣ୍ଟ ହେଉଛି। ତ ସେଥିପାଇଁ ତାଙ୍କ ସାଙ୍ଗରେ ମୁଁ କିଛି ସପିଂ କରିବାକୁ ଆସିଥିଲି। ତ ଏଇ ଶାଢ଼ୀଟା ଆମର ପସନ୍ଦ ହେଲା, ତ ସେଥିପାଇଁ ସେଇଟାକୁ ସେମାନେ ପ୍ୟାକିଂ କରିବା ପାଇଁ ଭଙ୍ଗା ଭଙ୍ଗି କରୁଛନ୍ତି। ତ ଆମେ ବି ଥରେ ଦେଖିନେଇଛୁ, ତ ଆମର ସେଇଟା ପସନ୍ଦ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ସେଇ ଶାଢ଼ୀଟା ବହୁତ ବି ସ୍ମୁଥ୍ ଥିଲା, ତ ସେଇଟା ଆମେ ବାଛିଲୁ। ତ କାଲି ତ ଏନଗେଜମେଣ୍ଟ ଅଛି, ତ ତା ପୂର୍ବ ଦିନ ବହୁତ ସାରା ସପିଂ ତାଙ୍କର କରିବାର ଥିଲା, କାହିଁକିନା ତାଙ୍କର ହଠାତ୍ ହିଁ ମାନେ ମ୍ୟାରେଜଟା ଫିକ୍ସ ହେଲା। ତ ସେ ଆଗରୁ ମାନେ ଜାଣିନଥିଲେ ତ ହେବ ବୋଲି ଏତେ ଜଲ୍ଦି, ତ ସେଥିପାଇଁ ଏମିତି ଡେରି ହେଇଗଲା। ତ ତାପରେ ତାଙ୍କ ଭଉଣୀଙ୍କ ଝିଅ ପାଇଁ ଏଠି କ୍ୟାଟଲଗ୍ରେ ଦେଖା ଚାଲିଥିଲା ଡ୍ରେସ୍। ତ ତାପରେ ଆମେ ପାର୍ଲର ଚାଲି ଯାଇଥିଲୁ ଆଇବ୍ରୋ ସେଭ୍ କରିବା ପାଇଁ। ତ ଯେହେତୁ ସେ ବହୁତ ଦିନ ଆଇବ୍ରୋ ସେଭ୍ କରିନଥିଲେ, ତ ଜଲ୍ଦି ଜଲ୍ଦି ଆଇବ୍ରୋ ସେଭ୍ କରିନେଲୁ।
ତମ ଅଭ୍ୟାସ ହେଇଗଲାଣି ନା, ସେଇପାଇଁ ତମେ କାଟୁନ।
କାଟିବନି ବା, ଇଏ ଜମା କରିନାହାନ୍ତି। ବ୍ଲେଡ୍ କଲେ ଆଜି କରିବ, 2 ଦିନ ପରେ ପୁଣି ଉଠିବ। ଏଇଟାକୁ ଷ୍ଟାର୍ଟ।
ତ ନୂଆ ପାର୍ଲରଟି ଖୋଲା ହେଇଥିଲା, ଆମେ ସେଠିକି ପାଖ ପାର୍ଲର ପଳେଇ ଆସିଲୁ। ତ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା କି ମୁଁ କହିଲି କି ତୁମ ପାର୍ଲରଟା ବହୁତ ସୁନ୍ଦର ସଜେଇଛ।
ପାର୍ଲରଟା ବଢ଼ିଆ ସଜେଇଛ।
ତ ଆପଣମାନଙ୍କୁ କେମିତି ଲାଗୁଛି, ତ ନିହାତି କମେଣ୍ଟ କରିବେ। ତ ତାପରେ ଏଠି ଲଗେଜ୍ ପାଇଁ ପଳେଇ ଆସିଲୁ। ପୁଅ ଘରକୁ ଯେଉଁ ଲଗେଜ୍ ଯାଏ, ଆପଣମାନେ ଜାଣିଥିବେ। ତ ଏଇଠି ଆମେ ବାଛି ନେଇଛୁ, ଆମ ଲଗେଜଟା ଆମର ପସନ୍ଦ ହେଇଯାଇଛି। ତ ଏଇଠି ଯେଉଁ ରେଡ଼୍ କଲର୍ର ଲଗେଜଟି ଥୁଆ ହେଇଛି, ତ ସେଇଟା ହିଁ ଆମେ ଯିବ, ମାନେ ସୁକାରରେ ଯେଉଁଟା ଏନଗେଜମେଣ୍ଟରେ ଯାଏ। ଫାଇନାଲି ଆମେ ବାହାରି ପଡ଼ିଲୁ ମନ୍ଦିରକୁ। ତ ମନ୍ଦିରରେ ଦିଦିଙ୍କର ହେବ ଏନଗେଜମେଣ୍ଟ ସେରିମନି, ତ ସେଠିକି ବାହାରି ପଡ଼ିଲୁ। ଆଉ ଦିଦି ଦେଖନ୍ତୁ ମୋ ପାଖରେ ବସିଛନ୍ତି, ତ ଆଉ ଭାଉଜ, ତ ଆଉ ସମସ୍ତେ ବାକି ସମସ୍ତେ ଚାଲିଲୁ। ପାଖାପାଖି ଅଛି ମନ୍ଦିର। ତ ମୁଁ ଦିଦିଙ୍କୁ ମେକଅପ୍ କରିଛି, ତ ମେକଅପ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ତ ବେଶୀ କିଛି ଜାଣିନି, ତଥାପି କରିବାକୁ ଚେଷ୍ଟା କରିଛି। ତ ମେକଅପ୍ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇ ପାରିଲିନି, ଟାଇମ୍ ହେଲାନି, ତ କମେଣ୍ଟରେ ଜଣାଇବେ। ତ ଏଠି ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ମନ୍ଦିରଟି ଫ୍ରଣ୍ଟରୁ ଦେଖାଉଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତାପରେ ଭିତରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତ ଆମେ ଆସୁ ଆସୁ ଦିଦିଙ୍କ ଶ୍ୱଶୁର ଘର ଲୋକ ମଧ୍ୟ ସମସ୍ତେ ଆସିଯାଇଥିଲେ। ତ ସେମାନେ ଆସିକି ଦେଖନ୍ତୁ, ସମସ୍ତେ ଦେଖିବାକୁ ଛିଡ଼ା ହେଇ ପଡ଼ିଛନ୍ତି। ତାଙ୍କ ଜେଜେ ଶ୍ୱଶୁର ଯିଏ, ସେ ଚେୟାରରେ ବସିଛନ୍ତି। ତ ଇଏ ଯିଏ ଛିଡ଼ା ହେଇଛନ୍ତି, ଇଏ ତାଙ୍କର ବଡ଼ ଯା ହେବେ। ତ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ତ ତାଙ୍କ ବଡ଼ ଯା ଆଉ ସିଏ କେମିତି ବସିଛନ୍ତି ଦେଖନ୍ତୁ, ଦୁଇ ଯା ସେମାନେ ଆଉ ତାଙ୍କ ଜେଜେ ଶ୍ୱଶୁର ମଝିରେ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆମକୁ ତ ବହୁତ ଖୁସି ଲାଗୁଥିଲା, ତାଙ୍କ କଥାବାର୍ତ୍ତା, ବ୍ୟବହାର ସବୁକିଛି ବହୁତ ଭଲ ଥିଲା। ତ
ସେଇପଟେ। ଲାଇଟ୍ ଖାଲି ସେପଟୁଆ ପଡୁଛି, ଲାଇଟ୍ଟା ଏପଟୁଆ ପଡୁନି। ଭିଡ଼ିଓ। ଟର୍ଚ୍ଚ ମରା ହଉଛି ବା, ଲାଇଟ୍ ସୁବିଧା ନଥିବାରୁ ଟର୍ଚ୍ଚ ମରା ହଉଛି। ଦେଇ ଟର୍ଚ୍ଚ ମରା ହେଲା, ଲାଇଟ୍ ସୁବିଧା ନାହିଁ। ଲାଇଟ୍ ସୁବିଧା ନାହିଁ ବୋଲି ଟର୍ଚ୍ଚ ମରା ହେଲା।
ତ ଏଇଠି ଆମର ପ୍ରିପାରେସନ୍ ଚାଲିଛି, ସବୁ ସଜାସଜି, ମାନେ ରିଙ୍ଗ ସେରିମନି ଯେଉଁ ହେବ। ତ ବ୍ୟାନର ଲଗା ହେଇଯାଇଛି ଆଉ ସବୁ କେକ୍ ଫେକ୍ ସବୁ ସଜା ହେଉଛି।
ଆମେ ଟିକେ ସାହାଯ୍ୟ କରୁଛୁ।
ଭାଇ, ରହିବନି ରହିବନି।
ମତେ ପାଣି ବୋଟଲ ଟିକେ ଦିଅ, ଏଇଟା ତମ ପାଣି ବୋଟଲ।
ହଁ, ମତେ।
ତ ଫାଇନାଲି ଏବେ ତ ଆମେ ସବୁ କାମ ସାରିକି ଘରେ ଆସି ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।